ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ହଠାତ୍ ଆମେ ପହଞ୍ଚିଲେ ରାସ୍ତା ମଝିରେ, ଯେ କି ଦାରୁ ବୃକ୍ଷ ମୂଳରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଦାରୁ ବୃକ୍ଷ। ତେଣୁ ଏ ଦାରୁ ବୃକ୍ଷ ମୂଳରେ ଆଜି ପହଞ୍ଚିଛନ୍ତି ମାଳିକା ଭକ୍ତ ବେଣୁ ବାବା। ତେଣୁ ଆଜି ଆମେ ଦେଖିବା, ତାଙ୍କ ସହିତ ଅଛନ୍ତି ଆମର ନିତ୍ୟାନନ୍ଦ ବାବା। ତେଣୁ କ'ଣ କହୁଛନ୍ତି ବେଣୁ ବାବା, ତାଙ୍କଠୁ ଟିକେ ବୁଝିବା। ଆଜ୍ଞା ବେଣୁ ବାବା, କ'ଣ ଟିକେ କୁହନ୍ତୁ।
ମୁଁ କ'ଣ ଆଜ୍ଞା କହିବି?
ଭକ୍ତମାନଙ୍କୁ।
ମୁଁ ତ ପାଗଳ ଲୋକ, ଜାଣିଛନ୍ତି ଭକ୍ତମାନେ। ମୁଁ ତ ପାଠ ସାଠ ପଢ଼ିନାହିଁ। ତଥାପି ଆପଣମାନେ କିଛି ସାଧୁ ଲୋକ ଜନ୍ମ ହେଇଛନ୍ତି ମାଳିକାରେ, ଯାହା ହେଲେ ମୋର ଗର୍ବ ଯେ ଆପଣମାନଙ୍କୁ ଧରିକି ମୁଁ ପାରି ହେବି ବୋଲି ମୋର ଚିନ୍ତାଧାରା ଅଛି। ଆଉ ମୁଁ ଯାହା ବି ଗାଉଛି, ଶୂନ୍ୟରୁ ଗାଉଛି, ଆପଣମାନେ ତ ଶୁଣିଥିବେ, ଆଉ କ'ଣ ଅଧିକ କହିବି? ତଥାପି ଆପଣଙ୍କ ମାନଙ୍କର ଆଜି ଦର୍ଶନ ମିଳିଗଲା, ସେଇଟା ମୋର ଭାଗ୍ୟର କଥା। ହେ ପ୍ରଭୁ ଜଗନ୍ନାଥ! ମୁଁ ନେମାଳ ଯାଇଥିଲି, ଯାଇ ରାସ୍ତାରେ ଭେଟ ହେଇଗଲେ ସାଧୁମାନେ। ଯାହା କ'ଣ କରିବି, ପ୍ରଭୁ ତ ସେମିତି ଜନ୍ମ କରିଛନ୍ତି, ଛାଡ଼ିକି ଯାଇହେବ ନାହିଁ ନିଜର ରକ୍ତ। ତଥାପି ଆପଣମାନଙ୍କର ଏଠି ଦର୍ଶନ ମିଳିଗଲା, ତ ମୁଁ ବହୁତ ଖୁସି ଆଜି ଅଛି। ହରିବୋଲ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ତେଣୁ ବର୍ତ୍ତମାନ ଆମ ଗହଣରେ ନିତ୍ୟାନନ୍ଦ ବାବା, ତାଙ୍କଠୁ କିଛି ଶୁଣିବା।
କ'ଣ ଆମେ ଆଉ କହିବା ଯେ ଇଏ କଳିଯୁଗରେ
ଲୁଚିକିରି।
ଏ କଳିଯୁଗରେ ମହାପୁରୁଷ ଲେଖିଛନ୍ତି, ଶହ ଶହ ଭକତ ମୋର ବାଇଆ ବାତୁଳା ପାଗଳ ହେଇ ବୁଲୁଛନ୍ତି। ତାକୁ ଏ ନରଲୋକ ଚିହ୍ନି ପାରୁନାହାନ୍ତି। କିଏ ବା ଚିହ୍ନିବ? କିଏ ଢେଲା ମାରୁଛି, କିଏ ପଥର ମାରୁଛି, କିଏ ଖାଇବାକୁ ଦେଉନି। ଆଉ ଏ କଳିରେ ବଞ୍ଚିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ କ'ଣ ବା ଆମେ କହିବା? ଯାହା ହଉ, ତିନି ତ୍ରିମୂର୍ତ୍ତି ମହାପୁରୁଷଙ୍କର, ଅଚ୍ୟୁତାନନ୍ଦଙ୍କର ଲେଖିଥିବା ଭକ୍ତ ମାଳିକାରେ ଲେଖା ଅଛି। ଏଣୁକରି ତ୍ରିମୂର୍ତ୍ତି ଆମେ ଗୋଟେ ଜାଗାରେ ଜୁଟିଗଲୁ। ଏତିକି ମୁଁ କହିବି, ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ଅଚ୍ୟୁତ କଳ୍କୀ ରାମ।
ତେଣୁ ଯାହା ହଉ।
ଅଚ୍ୟୁତ।
ବେଣୁ ବାବାଙ୍କୁ ଖୋଜା ଚାଲିଛି, କିନ୍ତୁ ବେଣୁ ବାବା ଛାଏଁ ଆସିକିରି ପହଞ୍ଚିଛନ୍ତି ହେଲା। ତେଣୁ ଯେତେବେଳେ ଛାଏଁ ପହଞ୍ଚିଛନ୍ତି ଆମ ଗହଣ ଭିତରେ, ତେଣୁ ବାଟରେ ଦେଖା ହେଲେ ଏ ତ୍ରିଶାଖା ଦାରୁ ପାଖରେ, ଯେଉଁ ଦାରୁରେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ ହୁଅନ୍ତି।
ଦିଅ, ସେ ଉଠେଇ
ତେଣୁ ସେଇ ଦାରୁ ବୃକ୍ଷରେ ଆମେ ପହଞ୍ଚିଛେ, ଦାରୁ ବୃକ୍ଷ ପାଖରେ।
ଆଉ ଗୋଟେ
ଯାହା ହଉ, ଆପଣମାନଙ୍କୁ ସ୍ୱାଗତ। ଭକ୍ତମାନେ ସମସ୍ତେ ସଜାଗ ହେବା ଉଚିତ। ତେଣୁ ମହାପୁରୁଷ କହିଲେ, ଭକ୍ତଙ୍କୁ ନାନା କଷଣ ଲାଗିବ, ଅନ୍ନ ଜଳ ନ ମିଳିବ, 15 ଦିନରେ ଥରେ ଅନ୍ନ ଜଳ ସମୀରଙ୍କେ ଭୁଞ୍ଜିବ। ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ବହୁତ କଥା ଜାଣିବାକୁ ପାଇବା। ତେଣୁ ବେଣୁବାବାଙ୍କୁ ପୁଣି ମଧ୍ୟ ଭେଟିବା ଆଉ ଆପଣମାନଙ୍କୁ କିଛି ବାର୍ତ୍ତା ଦେବା। ସେ ପର୍ଯ୍ୟନ୍ତ ତେଣୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।
ନିତ୍ୟାନନ୍ଦ ବାବାଙ୍କ ଘରକୁ ଯାଉଛନ୍ତି। ବେଣୁବାବା।
ତେଣୁ ବେଣୁ ବାବା ଏଇଠି ବସିଥିଲେ, ଆଜି ନିତ୍ୟାନନ୍ଦ ବାବା ଭେଟ ହେଲେ। ଯାହା ହଉ, ତାଙ୍କ ଘରକୁ ସିଏ ଯାଉଛନ୍ତି। ତେଣୁ ଭକ୍ତଙ୍କ ଗହଣରେ ତେଣୁ ପ୍ରଭୁଙ୍କର ଆବିର୍ଭାବ ନିଶ୍ଚିନ୍ତ। ତେଣୁ ତୁମ୍ଭ ସେବା କାଉଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା।
ହରି ଜୟ ଶ୍ରୀ
ଯେଉଁ କଥା ମହାପୁରୁଷ କହିଛନ୍ତି, କହିଲେ ଭକ୍ତ ଦେହରେ ଭଗବାନ ଲୀଳା କରନ୍ତି। ତେଣୁ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟଂ ନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ନଥାଏ ବୈକୁଣ୍ଠରେ, ମୁଁ ନଥାଏ ଯୋଗୀମାନଙ୍କ ହୃଦୟରେ, ଯେଉଁଠି ଭକ୍ତମାନେ ମୋ କଥା କହନ୍ତି, ତେଣୁ ମୁଁ ସେଇଠି ତାଙ୍କରି ପାଖରେ ଲୁଚି ଛପି ଟିକେ ମୋ କଥା ତାଙ୍କ ମୁହଁରୁ ଶୁଣେ। ତେଣୁ ଆଜି ସେଇ କଥା। ତେଣୁ ଯାହା ହଉ, ଏ ଭକ୍ତଙ୍କ ଗହଣରେ ପହଞ୍ଚିଛେ ଆମେ। ତେଣୁ ଏହା ହେଉଛି ଅହୋ ଭାଗ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,